କହିଥିଲେ, ଯେହେତୁ ଆମର ବର୍ତ୍ତମାନ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି, ନିଜେ CM ଉପସ୍ଥିତ ଅଛନ୍ତି ଏବଂ ତାଙ୍କ କେମିତି ଆହୁରି ମଜବୁତ କରିବା ତାଙ୍କ ହାତମୁଠାକୁ, ସେଥିପାଇଁ ପ୍ରତ୍ୟେକ ଲୋକ ଏଥିରେ ଆଜି ସହଯୋଗ କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ସଫଳତା ଦିଗରେ ଆଜି ନୂଆପଡ଼ା ଇଲେକ୍ସନକୁ ଆଜି ଦେଖୁଛୁ ଆମେ ଗୋଟେ ସଫଳତାରେ ସମସ୍ତ ଓଡ଼ିଶାବାସୀ ଖୁସି। ପଶ୍ଚିମ ଓଡ଼ିଶା ବିକାଶରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେଉଁ ଅନୁଦାନ ରହିବ, ତାହା ଆଜି ରାଜ୍ୟ ସରକାର ମାନ୍ୟବର ମୋହନ ମାଝୀ ମଧ୍ୟ ତାକୁ ସଫଳ କରିବେ ବୋଲି ମୋର ଆଶା ରହୁଛି ଏବଂ ନୂଆପଡ଼ାକୁ ସୁନ୍ଦର ରୂପରେ ଗଠନ କରାଯିବ, ଯାହା 25 ବର୍ଷ ସରକାରରେ ହେଇନଥିଲା। ଆଜି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସେ ଭୌଗୋଳିକ ଚିତ୍ରକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହା ଡିସିସନ୍ ନେଇଛନ୍ତି ଏବଂ ତାକୁ
ନୂଆପଡ଼ା ନିର୍ବାଚନକୁ ପ୍ରତ୍ୟକ୍ଷ ଭାବେ ଦେଖିଛନ୍ତି ଏବଂ ଆପଣ 15 ଦିନ ରହିଥିଲେ। ଆଜି ଏ ଯେଉଁ ବମ୍ପର ବିଜୟ ହେଇଛି ନୂଆପଡାରେ ବିଜେପିର, ଜୟ ଢୋଲକିଆଙ୍କ ବିଜୟ ହେଇଛି, କ'ଣ ରହିଥିଲା ଅନୁଭବ ଆପଣଙ୍କର?
ଭାଇ ଦେଖନ୍ତୁ, ଆଜି ପାର୍ଟି ଅଫିସ୍ ଉତ୍ସବ ମୁଖର ଏବଂ ଆମେ ଯେଉଁ ନୂଆପଡ଼ାର ଏକ୍ସପିରିଏନ୍ସ ଯେଉଁ କେତେଦିନ ରହିଥିଲୁ, ତା ଦେହରେ ଲୋକ ବହୁତ ସରଳତା ଏବଂ ଜୟ ଢୋଲକିଆ ଭାଇଙ୍କୁ ସମସ୍ତେ ପସନ୍ଦ କରୁଥିଲେ। ତାଙ୍କ ବାପାଙ୍କର ତ ଯାହା ରାଜନୀତି କ୍ଷେତ୍ରରେ ଥିଲା, ପୁଅଙ୍କର ପପୁଲାରିଟି ବହୁତ ବଢ଼ିଥିଲା। ସେଥିପାଇଁ ପାର୍ଟି ଗ୍ରାଉଣ୍ଡ ଆର୍ଥ ଜାଗାରେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱଚ୍ଛ ପାର୍ଟି ହିସାବରେ ଏବଂ ଲୋକଙ୍କର ଏତେ ଭଲ ପାଇବା ରହିଛି। ଆଉ ଆମ ଯୁବ ମୋର୍ଚ୍ଚା ତରଫରୁ ଅଭିଳାଷ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ଯେଉଁ 20 ଦିନର ସଫଳତା ଥିଲେ, ପ୍ରତି ଗ୍ରାଉଣ୍ଡ ଆର୍ଥରେ, ପ୍ରତି ନିର୍ବାଚନ ମଣ୍ଡଳୀର ପ୍ରତି ୱାର୍ଡ଼ରେ ଆମ ପିଲାମାନଙ୍କର ଅଗ୍ରଣୀ ଭୂମିକା ରହିଛି। ପ୍ରତ୍ୟେକ ଘର ଘରେ ବୁଲିବା ସହିତ, ଲୋକଙ୍କୁ ବୁଝେଇବା ସହିତ ଏବଂ ଡବଲ ଇଞ୍ଜିନ୍ ସରକାରର ଉପକାରିତା ବିଷୟରେ କହିଥିଲେ। ଯେହେତୁ ଆମର ବର୍ତ୍ତମାନ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି, ନିଜେ CM ଉପସ୍ଥିତ ଅଛନ୍ତି ଏବଂ ତାଙ୍କ କେମିତି ଆହୁରି ମଜବୁତ କରିବା ତାଙ୍କ ହାତମୁଠାକୁ, ସେଥିପାଇଁ ପ୍ରତ୍ୟେକ ଲୋକ ଏଥିରେ ଆଜି ସହଯୋଗ କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ସଫଳତା ଦିଗରେ ଆଜି ନୂଆପଡ଼ା ଇଲେକ୍ସନକୁ ଆଜି ଦେଖୁଛୁ ଆମେ ଗୋଟେ ସଫଳତାରେ ସମସ୍ତ ଓଡ଼ିଶାବାସୀ ଖୁସି ଏବଂ ଏ ଖବର ମଧ୍ୟ ସାରା ଭାରତ ସାରା ମଧ୍ୟ ପ୍ରଚାରିତ ଅବସ୍ଥାରେ।
ଗୋଟେ ନୂଆପଡ଼ା ଗୋଟେ ଯୁବ ନେତୃତ୍ୱ ପାଇଛି, ରାଜ୍ୟ ମଧ୍ୟ ଗୋଟେ ଯୁବ ନେତୃତ୍ୱ ପାଇଛି, ଏହା ପଛର ୟୁଏସପିଟା କ'ଣ ରହିଛି, ମୂଳ କାରଣ କ'ଣ ରହିଛି?
ଦେଖନ୍ତୁ, ଲୋକ ଯାହାକୁ ଚାହିଁବେ ସେଇ ସରକାର ହିଁ ଗଠନ କରିବ। ତେଣୁ ଲୋକଙ୍କର ମତ ରହିଛି। ନୂଆପଡ଼ାବାସୀ ବହୁତ ଆଗ୍ରହ ସହିତ ଢୋଲକିଆ ଭାଇଙ୍କି ପସନ୍ଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ବିପୁଳ ମାତ୍ରାରେ ସହଯୋଗ କରିଥିବାରୁ।
ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ନେତୃତ୍ୱକୁ ଆପଣ କିଭଳି ଭାବେ ସେଠି ଦେଖିଥିଲେ? ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ନେତୃତ୍ୱ
ଯେଉଁ ପଶ୍ଚିମ ଓଡ଼ିଶା ବିକାଶରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେଉଁ ଅନୁଦାନ ରହିବ, ତାହା ଆଜି ରାଜ୍ୟ ସରକାର ମାନ୍ୟବର ମୋହନ ମାଝୀ ମଧ୍ୟ ତାକୁ ସଫଳ କରିବେ ବୋଲି ମୋର ଆଶା ରହୁଛି ଏବଂ ନୂଆପଡ଼ାକୁ ସୁନ୍ଦର ରୂପରେ ଗଠନ କରାଯିବ, ଯାହା 25 ବର୍ଷ ସରକାରରେ ହେଇନଥିଲା। ଆଜି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସେ ଭୌଗୋଳିକ ଚିତ୍ରକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହା ଡିସିସନ୍ ନେଇଛନ୍ତି ଏବଂ ତାକୁ ଗୋଟେ ପ୍ରମୁଖ ଭୂମିକାକୁ ଓଡ଼ିଶାବାସୀ ଦେଖିବେ, ନୂଆପଡ଼ାବାସୀ ଦେଖିବେ। ଆଉ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ସମସ୍ତ କର୍ମକର୍ତ୍ତା ଯେଉଁ ଏତେ ଦୀର୍ଘ ଦିନ ହେଲା ପଡ଼ିଥିଲେ, ଗ୍ରାଉଣ୍ଡ ଆର୍ଥରେ ଲୋକଙ୍କର କାମ କରୁଥିଲେ, ତାର ଆଜି ସଫଳତା ଆମେ ଭୋଗ କରିବା ସହିତ ଏବଂ ନୂଆପଡ଼ାକୁ ଗୋଟେ ନୂତନ ଏବଂ ସୁନ୍ଦର ଭାବରେ ଗଠନ କରାଯିବ ବୋଲି ଆମେ ଆଶା ରଖୁଛୁ।